ସନ୍ନିହିତ କୋଣ କାହାକୁ କୁହାଯାଏ? ଦୁଇଟି କୋଣର ଗୋଟିଏ ସାଧାରଣ ବାହୁ ଓ ଗୋଟିଏ ଶୀର୍ଷବିନ୍ଦୁ ଥିଲେ ସେମାନଙ୍କୁ ସନ୍ନିହିତ କୋଣ କୁହାଯାଏ। ଏହି ଚିତ୍ରରେ ଏ ଓ ବି କୋଣ ସନ୍ନିହିତ ଏ ଓ ସି, ଏମାନଙ୍କର ସାଧାରଣ ବାହୁ ଏ ଓ ବା ଓ ଏ ଆଉ ଶୀର୍ଷବିନ୍ଦୁ ହେଲା ଓ। ସେହିପରି PQS ଓ SQR ଦୁଇଟି ସନ୍ନିହିତ କୋଣ ଆଉ ଏମାନଙ୍କର ସାଧାରଣ ବାହୁ ହେଲା QS ଆଉ ଶୀର୍ଷବିନ୍ଦୁ ହେଲା କ୍ୟୁ। ସେହିପରି ଆମେ ଜାଣିବା ପ୍ରତୀପ କୋଣ କାହାକୁ କୁହାଯାଏ। ଗୋଟିଏ କୋଣର ବାହୁଦ୍ୱୟର ବିପରୀତ ରଶ୍ମିମାନଙ୍କ ଦ୍ୱାରା ଗଠିତ କୋଣକୁ ଉକ୍ତ କୋଣର ପ୍ରତୀପ କୋଣ କୁହାଯାଏ। ଏଠାରେ ଦେଖ, ଏ ବି ଓ ସି ଡି ଦୁଇଟି ବାହୁ ପରସ୍ପରକୁ ଓ ବିନ୍ଦୁରେ ଛେଦ କରୁଛନ୍ତି। ଏହି ଛେଦ କରିବା ଦ୍ୱାରା ଚାରୋଟି କୋଣ ଉତ୍ପନ୍ନ ହେଉଛି। ତେଣୁ ଏଥିରେ ଗୋଟିଏ କୋଣର ବିପରୀତ କୋଣକୁ ପ୍ରତୀପ କୋଣ କୁହାଯାଏ। ଏଠାରେ ଏ ଓ ସି ର ପ୍ରତୀପ କୋଣ ହେଲା ବି ଓ ଡି। ସେହିପରି ଏ ଓ ଡି କୋଣର ପ୍ରତୀପ କୋଣ ହେଲା ସି ଓ ବି ବା ବି ଓ ସି।